Hi, good morning, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଆପଣମାନଙ୍କ ଢେର ସାରା ବ୍ଲେସିଂସ୍ ବହୁତ ଭଲରେ ଅଛୁ। ଆଜି ହେଲା ସଟରଡେ। ତ ମୁଁ ଏବେ ଗାଧେଇକି ଆସିଲି, ଖାଇବି। ଆଜି ଗୋଟେ ଜାଗାକୁ ଯିବି ବୋଲି ବାହାରିଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦେଇଛି। ହଜବେଣ୍ଡଙ୍କ ପାଇଁ ମୁଁ ରୋଷେଇ ବନେଇନି, ସେ ଅର୍ଡ଼ର କରିକି ଖାଇନେବେ। ଏତେ ଶୀଘ୍ର ମୁଁ ବନେଇ ପାରିବିନି। ଏବେ 8:30 ହେଇଛି, ଆମେ ଯିବୁ। ତ ଆଜି ମୋର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବାର ଅଛି। ସେକେଣ୍ଡ ଡୋଜ୍ ଜାଗାରେ ବେଶୀ ଇଫେକ୍ଟ। ଆରଥର ତ ମୋତେ ଜ୍ୱର ହେଲାନି, କିନ୍ତୁ ହଠାତ୍ କିନା ଏତେ ଜୋର ଜ୍ୱର ଆସିଲା ଯେ ଦେହ ମୁଣ୍ଡ କ'ଣ ହେଇଗଲା। ଏଥର ଦେଖାଯାଉ କ'ଣ ହେଉଛି। ତ ମୁଁ ସେଥିପାଇଁ କହିଲି ପେଟେ ପୁରା ଏତେ ଖାଇଦେବି, କାରଣ ଇଞ୍ଜେକ୍ସନ୍ ନେଲା ପରେ ହାତଟା କାଟୁଛି, ଆଉ ଖାଇବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ଖାଇନେବି, ଖାଇସାରିକି ତାପରେ ଯାଇକି ଯିବି। ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଚାଲିଲି ଭ୍ୟାକ୍ସିନ୍ ନେବା ପାଇଁ। ଡବଲ୍ ମାସ୍କ ପିନ୍ଧିଦେଇଛି, ହେଲମେଟ୍ ନେଇଯାଇଛି। ଧନ, ବାଲକୋନି କବାଟ ଦେଇଦେ। ତ ମୁଁ ଏବେ ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେବି। ଫାଇନାଲି ମୁଁ ପହଞ୍ଚିଗଲି ଭ୍ୟାକ୍ସିନ୍ ସେଣ୍ଟରରେ। ଏଇଟା ଗ୍ରାଉଣ୍ଡ ଫ୍ଲୋର୍, ଆମକୁ ଫାର୍ଷ୍ଟ ଫ୍ଲୋର୍ ଯିବାକୁ ହେବ। ତ ମୁଁ ଏବେ ଯିବି। ତ ଏଇଠି ଦେଖନ୍ତୁ, ମୁଁ ଭ୍ୟାକ୍ସିନ୍ ନେଉଛି। ତ ଜଣାପଡ଼ିଲାନି କେତେବେଳେ ଦେଇଦେଲେ। ତାପରେ ଭ୍ୟାକ୍ସିନ୍ ନେଲା ପରେ ମୁଁ ପୁଣି ଯାଉଛି। ଆଗରେ ଆଗରେ ହଜବେଣ୍ଡ ଯାଉଛନ୍ତି। ତ ହସ୍ପିଟାଲଟା ମାନେ ଏଇ କରୋନା ପାଇଁ ବହୁତ ପିସ୍ ଲାଗୁଛି, ନହେଲେ ଏତେ ରସ୍ରେ ବାବା। ତ ଏଇଠି ମୁଁ ଯେତେବେଳେ ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେବାକୁ ଯାଇଥିଲି, ହଜବେଣ୍ଡଙ୍କ ଅଫିସ୍ ଦେଖେଇଥିଲି ଆପଣମାନଙ୍କୁ, ଆଜି ଆଉ ଟିକେ ଦେଖେଇଦେଲି। ତ ଏଇଠି ମୁଁ ଯାଉଛି, ଦେଖନ୍ତୁ। ଆଜି ସେଦିନ ବହୁତ ଜୋରସେ ବର୍ଷା ଆସୁଥିଲା, ଆଜି ଆଉ ବର୍ଷା ଆସୁନଥିଲା, ଆରାମସେ ଆସିଲୁ। ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଓହୋ ବାପରେ, ଟିକେ ବସେ। ବୈଷ୍ଣବୀ ଗାଧେଇନି, ତାକୁ ଝିଲି ଆଣ୍ଟି ଘରେ ଛାଡ଼ିକି ଯାଇଥିଲି, ବୈଷ୍ଣବୀର ଝିଲି ଆଣ୍ଟି ଘରେ। ତ ସେ ଏବେ ଗାଧେଇବ। ମୁଁ ବି କପଡ଼ା ଫପଡ଼ା ସବୁ ଚେଞ୍ଜ କରିନି, ଧୋଇ ଧାଇ ଦିଏ। ଆପଣମାନଙ୍କ ସହିତ ପରେ କଥା ହେବି। ହାଏ, କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 12:30 ବାଜିଲାଣି, 12:30 ଉପରେ ହେଲାଣି, 12:45 ହେଲାଣି। ମୁଁ ପୁରା ଭ୍ୟାକ୍ସିନ୍ ନେଇକି ମାନେ ମୋତେ ଟିକେ ଥଣ୍ଡା ହେଇଥିଲା, ତାପରେ ପବନରେ ଗଲି ଆସିଲି, ଭାରି ନିଦ ଆସିଲା, ଥକା ଲାଗିଲା ଭାରି, ତ ଶୋଇପଡ଼ିଥିଲି। ଆଉ ଏବେ ଜଷ୍ଟ ଉଠିକି ଭାତ ବସେଇଛି। ଆଉ କ'ଣ ଦେଖିକି ଇଆଡ଼ୁ ସିଆଡ଼ୁ କ'ଣ କରିଦେବି, ଖାଇଦେବି। ତ ବହୁତ ଦିନ ହେଲାଣି କିଛି ରୋଷେଇର ରେସିପି ମୁଁ ସେୟାର କରିନି, ତ କାଲି ଯାହା ବି ବନେଇବି ନିଶ୍ଚୟ ସେୟାର କରିବି। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୋର ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ ସହିତ ମ୍ୟାଚିଂ ଚୁଡ଼ି ମଗେଇଛି, ହେଲେ ଅନଲାଇନ୍ରୁ ଆସିନଥିଲା। ସେଇଟା କାଲି ରାତିରେ ଆସିଥିଲା। ମୁଁ ତା'ର କଭର୍ଟାକୁ ଖୋଲି ଦେଇଛି। ଭାବିଲି ଯେମିତି ରଖିଥାନ୍ତି ଭିତରେ, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ତାପରେ ବକ୍ସ ଭିତରେ ଷ୍ଟୋର୍ କରିଦେବି। ଏଇଠି ଦେଖନ୍ତୁ, ଗୋଟେ ଦେଖାଉଛି ମୁଁ। ଏଇଠି ଦେଖନ୍ତୁ, ଆକ୍ଚୁଆଲି ମୋର ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ ଯେଉଁଟା ପୂଜା କଲି, ଆଉ ଗୋଟେ ଗ୍ରୀନ୍ ଥିବ, ଗ୍ରୀନ୍ କଲର୍ ଶାଢ଼ୀ ମୁଁ ସେଦିନ ସାବିତ୍ରୀରେ ପିନ୍ଧିବା ପାଇଁ ଆପଣମାନଙ୍କୁ ସେୟାର କରିଥିଲି। ତ ମୁଁ କହିଥିଲି ପ୍ୟାରଟ୍ ଗ୍ରୀନ୍ର, ସେଇଟା ମାନେ ଯେହେତୁ ରାତି ଥିଲା, କଲର୍ ଭଲ ଆସିନଥିଲା। ସେଇଟା ଏଇ ଗ୍ରୀନ୍, ସେଇ ଶାଢ଼ୀଟା ଏଇ ଗ୍ରୀନ୍, ତା'ର ମ୍ୟାଚିଂ ଚୁଡ଼ି। ତ ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ ପୁରା। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ଆର ପ୍ରାଇସ୍ ଥିଲା 251। ତ 251ରେ ତ ମୋତେ ବହୁତ ବଢ଼ିଆ ଲାଗିଲା। ଏମିତି ବି ମୁଁ କିଣିଥିଲେ ବାହାରୁ ଦୋକାନରୁ ବହୁତ ପଡ଼ିଥାନ୍ତା। ତ ଏଇଟା 251। ଯେଉଁଟା ସାବିତ୍ରୀ ଦିନ ଯେଉଁଟା ଥିଲା, ସେଠି ଯେଉଁଟା ଚାରିଟା ଥିଲା ଗୋଲ୍ଡ ପ୍ଲେଟେଡ଼୍ର, ଆଉ ସବୁ ଚେନ୍ ଲାଗିଛି ତଳେ, ସେଇଟା 272 ଥିଲା। ଏଇଟା ହେଲା 251 ଅଛି। ତ ମୋତେ ଏତେ କମ୍ ପ୍ରାଇସ୍ରେ ଭଲ ଲାଗିଲା ବୋଲି ମୁଁ ନେଇ ଆସିଲି। ତ ଆହୁରି ବି ମାନେ ଗୋଟେ ବ୍ୟାଙ୍ଗଲ୍ସ ଦେଖିଛି, ସେଇଟା 549 ଅଛି। ତ ସେଇଟା ମୁଁ ଅର୍ଡ଼ର କରିନି, ମୋତେ ବହୁତ ପସନ୍ଦ ଲାଗିଛି, ମୁଁ ଭାବୁଛି ଅର୍ଡ଼ର କରିବି। ଆଉ ଯଦି ଅର୍ଡ଼ର କରେ ଆପଣମାନଙ୍କ ସହିତ ସେଇଟା ଯେଉଁ ଗୋଲ୍ଡ ପ୍ଲେଟେଡ଼ର ବ୍ୟାଙ୍ଗଲ୍ସ, ସେଇଟା 549 ଅଛି, ତ ସେଇଟା ଯଦି ଅର୍ଡ଼ର କରେ, ସେଇଟା ଆସିଲେ ପୁଣି ଆପଣମାନଙ୍କୁ ସେୟାର କରିବି। ତ ଆପଣମାନଙ୍କୁ ଯେତେ ପସନ୍ଦ ଲାଗୁ, କମେଣ୍ଟରେ କହୁନାହାନ୍ତି କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ତ ନିହାତି କମେଣ୍ଟ କରିକି କହିବେ ଏଇ ଚୁଡ଼ିଟା ମୋର କେମିତି ଲାଗୁଛି। ଶାଢ଼ୀ ସହିତ ମ୍ୟାଚିଂ, ଯେଉଁଦିନ ମୁଁ ଶାଢ଼ୀ ପିନ୍ଧିବି ସେଇଟା ଏଇଟା ମ୍ୟାଚିଂ ଚୁଡ଼ି ପିନ୍ଧିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଟା ଦେଖନ୍ତୁ। ଆଉ ମୁଁ ଏବେ ଯାଏ, ଭାତ ହେଲାଣି କି ନାହିଁ ଦେଖିନିଏ, ଆପଣମାନଙ୍କ ସହିତ ପରେ କଥା ହେବି। ଏଇଟା ଦେଖିଦିଅନ୍ତୁ, ପାଖରେ ଦେଖେଇ ଦେଉଛି। ଆଉ କେବେ କଭର୍ କରିକି ରଖିଦେବି। ଏଇଠି ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ବହୁତ ଦିନ ପରେ ଏତେ ଜୋରସେ, ମାନେ ବାତ୍ୟା ଟାଇମ୍ରେ ଯାହା ବର୍ଷା ହେଇଥିଲା, ଆଉ ଏତେ ବର୍ଷା ହେଇନଥିଲା। ଦେଖନ୍ତୁ, ସେପଟେ ପୁରା ପାଣି ପାଣି ହେଇଗଲାଣି। ଯାହା ଟିକେ ଶୁଖିଥିଲା, ପୁଣି ପାଣି ହେଇଗଲାଣି। ଆଜି ଆଉ ଗରମ ଲାଗିବନି ପୁରା ବର୍ଷା। ସ୍ୱାମୀଙ୍କ ଜେଜେମାର ଲୁଗା ଶୁଖୁଥିଲା, ସେ ଭିଜିଗଲାଣି। ବାପରେ! ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଆଜି ଯେହେତୁ ଟିକେ ବର୍ଷା ପାଗ, ମୋ ଦେହଟା ବି ଥଣ୍ଡା ଅଛି, ମୁଁ ଏଠି ଚା ବନାଉଛି ପିଇବା ପାଇଁ। ଚା ପ୍ରାୟ ହେଇଗଲାଣି। ତ ଟିକେ ବେଶୀ ଚା ବନେଇଦେଲି, ଦୁଇ ଜଣ ଆମେ ପିଇବୁ, ଟିକେ ବେଶୀ ହେଇଗଲା। ତ କିଛି ନାହିଁ, ପିଇଦେବୁ ଚା ତ ଆଉ କ'ଣ। ତ ବୈଷ୍ଣବୀ ଛତୁଆ ପିଇ ସାରିଲାଣି, ସେ ଟିଭି ଦେଖୁଛି। ତ ମୋର ଚା ଏଇଠି ହେଇଗଲାଣି, ମୁଁ ପିଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ମୋର ଚା ବନିଗଲାଣି। ଆଉ ଆଜି ବୈଷ୍ଣବୀର ଫରମାଇଶ ଯେ ସେ ଯେଉଁ ପିଆଜ ପିଠା ଖାଇବ, ସେଥିପାଇଁ ତା ପାଇଁ ଟିକେ ପିଠଉ ଆଣିକି ସେଥିରେ ଟିକେ ଆଳୁକୁ ଛୋଟ ଛୋଟ ପିସ୍ କରିକି କୁଚ କୁଚ କରିକି ପକାଇ ଦେଇଛି। ତାପରେ କଞ୍ଚା ଲଙ୍କା ଆଉ ଟିକେ ଜିରା ଆଉ ପିଆଜ ପକାଇ ଦେଇଛି। ତାର ଆଜି ଇଭିନିଂରେ ଏଇଟା ହେବ ଟିଫିନ୍। ତାର ଯେଉଁଦିନ ଯେଉଁଟା ଇଚ୍ଛା ହୁଏ, ସେ ସେଇଦିନ କହେ, ମୁଁ ବନାଏ। ତ ମୁଁ ଚା ପିଇନି, ଆପଣମାନଙ୍କ ସହିତ କଥା ହେଉଛି। ହାଏ, କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 8ଟା ବାଜିଲାଣି। ଏଠି ବୈଷ୍ଣବୀ ପଢ଼ୁଛି, ଦେଖନ୍ତୁ, ବୈଷ୍ଣବୀ ପଢ଼ୁଛି ବସିକି। ଆଉ ମୁଁ ଏବେ ଶୋଇଥିଲି, ଉଠିଲି, ହଜବେଣ୍ଡଙ୍କର ଫୋନ୍ ଆସିଲା ତ ନିଦ ଭାଙ୍ଗିଲା। ହାତଟା ଜମା ଭଲ ଲାଗୁନି, ଟିକେ ଟିକେ ଜ୍ୱର ଲାଗୁନି, ବାକି କେମିତି ଗୋଟେ ମାନ୍ଦା ମାନ୍ଦା ଲାଗେନି, ଖାଲି ଶୋଇକି ରହିବା ପାଇଁ ଇଚ୍ଛା ହୁଏ, ସେମିତି ଲାଗୁଛି। ଆଉ ଆଜି ଡିନର୍ କିଛି ବନେଇବିନି। ହଜବେଣ୍ଡ ଫୋନ୍ କରିଥିଲେ, କହିଲେ କିଛି ବନେଇବା ଦରକାର ନାହିଁ, ମୁଁ ବାହାରୁ ନେଇଯିବି। ତ ବର୍ଷା ଜୋର ହେଉଛି, ଏପର୍ଯ୍ୟନ୍ତ ଆସିନାହାନ୍ତି। କେମିତି କ'ଣ ଆସିବେ? ରେନକୋଟ୍ ନେଇନାହାନ୍ତି ବୋଧେ, ତ ବର୍ଷାରେ ଭିଜିକି ଆସିବେ କି କ'ଣ, କି ବର୍ଷା ଛାଡ଼ିଲେ ଆସିବେ ବୋଧେ। ସିଏ ଯାହା ବାହାରୁ ଖାଇବାକୁ ନେଇ ଆସିବେ, ମୋତେ ଆଉ ଆଜି ଡିନର୍ ପ୍ରିପେୟାର କରିବା ପାଇଁ ପଡ଼ିବନି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ସବୁବେଳେ ଭୁଲି ଯାଉଛନ୍ତି କମେଣ୍ଟ ଜମାରୁ, ମାନେ ଭ୍ୟୁଜ୍ ବହୁତ ଦେଖାଯାଉଛି, ସମସ୍ତେ ଦେଖୁଛନ୍ତି, ହେଲେ କମେଣ୍ଟ ଲେଖିବା ପାଇଁ, କମେଣ୍ଟ ଲେଖିବାକୁ କେତେ ସମୟ ପାଇଁ ଲାଗିବ? 1ରୁ 2 ସେକେଣ୍ଡ ଲାଗିବ। ମୁଁ ଜାଣିବି କେମିତି କେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି? କମେଣ୍ଟ କଲେ ସିନା ମୁଁ ଜାଣିବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଫୁଲ୍ ଟାଇମ୍ ୱାଚ୍ କରନ୍ତୁ, ଜମାରୁ ଅଧାରୁ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ ଭିଡ଼ିଓ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ପାଇଁ ରହୁଛି। ତ ଆଜି ପାଇଁ ରହୁଛି, ବାଏ।